अभी मैं आपको फिलहाल रोकना चाहूंगी। ସିଧାସଳଖ ଆସନ୍ତୁ ଯିବା। ଗୁଜରାଟ ନିର୍ବାଚନ ଫଳାଫଳ ରୋମାଞ୍ଚିତ ହେବା ପରି ମନେ ହେଉଛି, କିନ୍ତୁ ବିଜେପି ବ୍ୟତୀତ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ନିର୍ବାଚନ ପ୍ରଚାରରେ ସମ୍ପୂର୍ଣ୍ଣ ଶକ୍ତି ଲଗାଇଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟ ଭୋଟିଂ ଚାଲିଛି ଏବଂ ଫଳାଫଳକୁ ନେଇ ଅରବିନ୍ଦ କେଜରିୱାଲ ଗୋଟିଏ ପରେ ଗୋଟିଏ ଭବିଷ୍ୟବାଣୀ କରିଛନ୍ତି। ଆମେ ଯଦି ଦେଖିବା, ପୂର୍ବରୁ ପଞ୍ଜାବ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଯେଭଳି ଭାବରେ କେଜରିୱାଲ ଭବିଷ୍ୟବାଣୀ କରିଥିଲେ, ଗୋଟିଏ ପରେ ଗୋଟିଏ ଭବିଷ୍ୟବାଣୀ ସତ ହେଇଛି। ଏଠି ମଧ୍ୟ ଗୁଜରାଟରେ ଆମ୍ ଆଦମୀ ପାର୍ଟି ସରକାର କରିବ ବୋଲି ସେ ଭବିଷ୍ୟବାଣୀ କରିଛନ୍ତି ଆଉ ତାଙ୍କର ତିନି ପ୍ରାର୍ଥୀ ବିପୁଳ ଭୋଟରେ ଜିତିବେ ବୋଲି ସେ ଭବିଷ୍ୟବାଣୀ କରିଛନ୍ତି। ଆସନ୍ତୁ ଶୁଣିବା ସେ କଣ କହୁଛନ୍ତି।
कई लोग कहते हैं कि राजनीति के अंदर मेरी भविष्यवाणी सही निकलती है। 2014 में जब दिल्ली में चुनाव हुआ था तो मैंने एक पत्रकार को लिख के दिया था कि कांग्रेस की इस बार 0 सीट आएंगी। किसी ने यकीन नहीं किया, लेकिन उस चुनाव में कांग्रेस की 0 सीट आई थी। पंजाब के चुनाव में मैंने कई सारी भविष्यवाणियां की थी। मैंने कहा था नवजोत सिंह सिद्धू हारेंगे, चन्नी साहब दोनों सीटों से हारेंगे, बादल साहब का पूरा परिवार हारेगा। तो आज मैं आप सबके सामने लिख के भविष्यवाणी करने जा रहा हूं। अलग अलग चैनल वाले मेरे से पूछते हैं, अलग अलग, उसकी जरूरत नहीं है। गुजरात में आम आदमी पार्टी की सरकार बन रही है, ये आज आप नोट कर लीजिए, ये भविष्यवाणी भी नोट कर लीजिए और ये भविष्यवाणी सही होगी। 27 साल के शासन के बाद, कुशासन के बाद अब गुजरात की जनता को इन लोगों से रिलीफ मिलेगा।
ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ। ଶ୍ରୀଯୁକ୍ତ ଦାସ, ଆମେ ଗୁଜରାଟରୁ ଚିତ୍ର ଦେଖାଉଥିଲେ ଯେଉଁଠି ସବୁ ଚାଲିଛି ମତଦାନ ଏବଂ ଯଦିଓ ବର୍ତ୍ତମାନ 20ରୁ 25% ମତଦାନ ହେଇଛି, କିନ୍ତୁ ଆଉ ଅନେକ ସ୍ଥାନରେ ଭଲ ମତଦାନ ବି ହେଉଛି। କିନ୍ତୁ ଆପଣ ଦେଖନ୍ତୁ, ଅରବିନ୍ଦ କେଜରିୱାଲ ଯୋଉ ଭବିଷ୍ୟବାଣୀ କରିଛନ୍ତି, ତାଙ୍କ ଭବିଷ୍ୟବାଣୀ ଯଦି ଦେଖିବା, ପଞ୍ଜାବ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ସତ ହେଇଛି। ତ ଲାଗୁଛି କି ତାଙ୍କର ଏଇ ଗୁଜରାଟକୁ ନେଇ ଭବିଷ୍ୟବାଣୀ ସତ ହେଇପାରେ ନା ଗୁଜରାଟବାସୀ ଯାହା ଚିନ୍ତା କରିଛନ୍ତି ତାକୁ ଆଧାର କରି ଆମେ ଦେଖିବା ସ୍ଥିତି?
ନାଇଁ, ସବୁବେଳେ ତାଙ୍କ ଭବିଷ୍ୟବାଣୀ କଣ ସତ ହେଇଛି? ତା ଭବିଷ୍ୟବାଣୀ ଗୋଆରେ ସତ ହେଲା ନା ଉତ୍ତରାଖଣ୍ଡରେ ସତ ହେଇଗଲା, ତା ନୁହେଁ। ଠିକ କଥା, ପଞ୍ଜାବରେ କହିଥିଲେ କେତେବେଳେ ତାଙ୍କର ହେଇଛି, ସିଏ ବଡ ମାଷ୍ଟର, ସେଥିରେ କିଛି କହିବାର ନାହିଁ। କିନ୍ତୁ ଦେଖନ୍ତୁ, ସେ ଆପଣଙ୍କ ପ୍ରତିନିଧି ଯାହା କହୁଥିଲେ ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ। ଆପଣ ପ୍ରତିନିଧି ସେଠି ମଧ୍ୟ କହୁଥିଲେ ଯୋଉ ଲୋକମାନେ ଭୋଟ ଦାନ କ୍ଷେତ୍ରକୁ ଆସୁଛନ୍ତି, ଭୋଟ ଦଉଛନ୍ତି, ସେ ପାଇଁ ସ୍ଥାନୀୟ ମୁଦ୍ଦାଟା ଗୁରୁତ୍ୱପୂର୍ଣ୍ଣ, ଲୋକାଲ ଇସ୍ୟୁ। ଆପଣ ଦେଖୁଥିବେ, ଆପଣ ପ୍ରତିନିଧି ସ୍ପଷ୍ଟ ଭାବରେ କହୁଥିଲେ। ମୁଁ ସେଇଟା କହିଲି ଯେ ଆଣ୍ଟି ଇନକମ୍ବେନ୍ସି କଥା ହଉଛି, ଲୋକାଲ ମୁଦ୍ଦା ଯେତେବେଳେ ଆସୁଛି, ଯିଏ ତାଙ୍କ ଭିତରେ ଭଲ ପ୍ରାର୍ଥୀ, ଯଦିଓ ବିଜେପିର ଯୋଉମାନେ ଦଉଛନ୍ତି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଖି ଆଗରେ ଦେଖୁଛନ୍ତି, ଅମିତ ଶାହାଙ୍କୁ ଦେଖୁଛନ୍ତି, ଯିଏ ବି ହଉନା କ୍ୟାଣ୍ଡିଡେଟ୍, କିନ୍ତୁ କିଛି ଲୋକ ଯିଏ ମୁଦ୍ଦା ଉପରେ ଦେବେ, ସେ କିଛି ନା କିଛି ତ ନିଜ ପ୍ରାର୍ଥୀକୁ ଦେଖିବେ ନା।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ,
ଆମ ଆଦମୀ ପାର୍ଟି ବା କଂଗ୍ରେସର ଚାନ୍ସେସ୍ ଆସିବ।
ଶ୍ରୀଯୁକ୍ତ ଦାସ, ମୁଁ ଗୋଟିଏ କଥା କେବଳ କହିବା ପାଇଁ ଚାହୁଁଛି। ଆମେ ଯଦି 2017ର ଯୋଉ ଗଣିତ ଅଛି ସେ ଗଣିତକୁ ନଜର ପକେଇବା, ଇଏ 89 ଆସନ ଭିତରୁ ବିଜେପି ଜିତିଥିଲା 48ଟି ଆସନ ଆଉ କଂଗ୍ରେସ ଜିତିଥିଲା 40ଟି ଆସନ, ଆଉ ଗୋଟିଏ ଆସନ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ। ଅର୍ଥାତ୍ ଏଠି କଂଗ୍ରେସ ଭଲ ଫାଇଟ୍ ଦେଇଥିଲା ବିଜେପିକୁ। ଏବଂ କେବଳ ସେତିକି ନୁହେଁ, ଯୋଉ ସୌରାଷ୍ଟ୍ର ଆଉ କଚ୍ଛ ଅଞ୍ଚଳ ଯୋଉ 54 ଆସନ ରହିଛି ସେ ଭିତରୁ 23ଟିରେ ଜିତିଥିଲା ବିଜେପି ଆଉ କଂଗ୍ରେସକୁ ମିଳିଥିଲା 30 ଆସନ। ଅର୍ଥାତ୍ କଂଗ୍ରେସ ଆଗରେ ରହିଥିଲା ଏଇ ଯୋଉ ସୌରାଷ୍ଟ୍ର ଆଉ କଚ୍ଛ ଅଞ୍ଚଳ ଯୋଉଠି ଆଜି ଇଲେକ୍ସନ ହଉଛି, ଆଜି ଯୋଉଠି ଭୋଟ ପଡୁଛି। କିନ୍ତୁ ଏଥର ଯଦି ଆମେ ଦେଖିବା, ଗତଥର କଂଗ୍ରେସର କ୍ୟାମ୍ପେନିଂ ଷ୍ଟାଇଲ ଯଦି ଦେଖିବା ଆମେ, ବହୁତ ଆଗ୍ରେସିଭ ଥିଲା ଏବଂ କଂଗ୍ରେସ ତାର ଫଳାଫଳ ବି ପାଇଥିଲା। ଏଥର କିନ୍ତୁ କଂଗ୍ରେସର ଯୋଉ କ୍ୟାମ୍ପେନିଂ ଶୈଳୀ ଆମେ ଦେଖିଲେ, କିନ୍ତୁ କଂଗ୍ରେସ ସେତିକି ଆଗ୍ରେସିଭ ନାହିଁ। ତେଣୁ ଏଇ ଯୋଉ ପରସେଣ୍ଟେଜ ଅଫ ଭୋଟ, ଏ କଂଗ୍ରେସର ସିଫ୍ଟ ହବ ଆପକୁ ନା ବିଜେପିର ସିଫ୍ଟ ହବ ଆପକୁ? ଯଦି କଂଗ୍ରେସର ସିଫ୍ଟ ହୁଏ ଆପକୁ, ତାହେଲେ ହୁଏତ ବିଜେପି ରକ୍ଷା ପାଇଯାଇପାରେ। କିନ୍ତୁ ଯଦି ବିଜେପିର ଭୋଟ ସିଫ୍ଟ ହଉଛି କି ଆପକୁ, ତାହେଲେ ତ ଗଣିତ ପୁରା ଏପଟ ସେପଟ ହେଇଯିବ। ଆପଣ କଣ ଭାବୁଛନ୍ତି?
ନା, ମୁଁ ତ ଭାବୁଛି ଏଇ ଟ୍ରାଙ୍ଗୁଲାର କଣ୍ଟେଷ୍ଟରେ ନିଶ୍ଚିତ ଭାବରେ advantage to BJP, no doubt. କିନ୍ତୁ ଆମ ଆଦମୀ ପାର୍ଟି ଯେ କେବଳ କଂଗ୍ରେସର ଭୋଟ କାଟିବ ଏକଥା ନୁହେଁ। ମୁଁ ଯାହା ଶଙ୍କର ସିଂ ବାଘେଲା ଯାହା କହିଛନ୍ତି, ମୁଁ ତାଙ୍କ ସହିତ ଏକମତ ଯେ ଇଏ ଦୁଇ ପଟ କାଟୁଛି। ଇଏ ଯୋଉ ଭୋଟ ପାଇବ, ହେଇପାରେ ସେ କଂଗ୍ରେସ ଭୋଟ ବେଶୀ ପାଇପାରେ, ବିଜେପି ଭୋଟ ମଧ୍ୟ ନବ। କାରଣ ସେ ଯୋଉ କହିଲେ କରତ ଭଳିଆ ଇଏ ଆଗକୁ ଯିବ ପଛକୁ ଆସିବ, ଉଭୟ କରୁ କାଟିବ। ଯୋଉ ଶଙ୍କର ସିଂ ବାଘେଲା ଯୋଉ ଉପାଖ୍ୟାନ ଦେଇ କହିଛନ୍ତି, ମୁଁ ମଧ୍ୟ ତାକୁ ପୂର୍ଣ୍ଣ ସମର୍ଥନ କରୁଛି।
ଶଙ୍କର ସିଂ ବାଘେଲା ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକଦମ ଘନିଷ୍ଠ ସହଯୋଗୀ। ଅତୀତରେ ଦୁଇ ଜଣ ଗ୍ରାସରୁଟ୍ ଲେବୁଲରୁ କାମ କରିକି ଗୋଟିଏ ଦଳରେ ଉଠିଛନ୍ତି, ପରବର୍ତ୍ତୀ ସମୟରେ ଇଏ କଂଗ୍ରେସକୁ ଯାଇଛନ୍ତି। ତେଣୁ ସେ ଭଲ ଭାବରେ ହୁଏତ ତାଙ୍କ ରଣନୀତି ଜାଣିଥାଇ ପାରନ୍ତି। ତେବେ ୟାକୁ ବିଜେପି ଗ୍ରହଣ କରିଛି ତ? ଏଇଟା ବିଜେପି ପାଇଁ ସଂକେତ ନଥିଲା ତ ତାଙ୍କର?
ନାଇଁ, ଉଭୟ ସେ କହିଲେ ଉଭୟଙ୍କ ପାଇଁ। ମୋର କହିବା ହଉଛି ଉଭୟର ଭୋଟ ସେ କାଟିବ, କାହିଁକିନା ଆମ ଆଦମୀ ପାର୍ଟି ଆସିବ ନା କେମିତି? ଆପଣ ସେଠି ଆମେ ଆଜି ପର୍ଯ୍ୟନ୍ତ ସେ ଦେଖିଛେ, ଗୁଜରାଟରେ ପୋଲାରାଇଜ ଭୋଟ, ଦୁଇଟି ପାର୍ଟି, ଗୋଟେ ତୃତୀୟ ପାର୍ଟି ଆସୁଛି ମାନେ ସେଟା କାହା ଭୋଟ ନବ, କଣ ଭୋଟ ନବ? ଯୋଉମାନେ ବିରୋଧୀ ଥିଲେ ତାଙ୍କ ଭୋଟ ନବ ବେଶୀ, କିନ୍ତୁ ସପକ୍ଷ ଭୋଟ ମଧ୍ୟ ନବ। ଯୋଉମାନେ ମୁଁ କହିଲି ଆଣ୍ଟି ଇନକମ୍ବେନ୍ସି ଲୋକାଲ ଇସ୍ୟୁ ନେଇ ଇଏ ଯୋଉ ପ୍ରମିସ ସେ କରୁଛନ୍ତି, ଏ ମାଗଣା ଇଲେକ୍ଟ୍ରିସିଟି ଦେଇଦେବେ, ସେ ଅମୁକ କରିଦେବେ, ସ୍କୁଲରେ ଏଇଆ ସୁବିଧା ଦେଇଦେବେ, ଏଇ ଯୋଉ କଥା ସେ କହୁଛନ୍ତି, ସେଥିରେ ଲୋକାଲ ଇସ୍ୟୁରେ ମଧ୍ୟ କିଛି ଲୋକ ତାଙ୍କ ପାଇଁ
ଗୋଟିଏ କଥା।